ବାବାରେ ବାବା, ଏ କି ଭୟଙ୍କର ଦୁର୍ଘଟଣା! ସମସ୍ତଙ୍କ ଛାତି ଥରି ଉଠୁଛି। କେହି ବି ଏଭଳି ଦୁର୍ଘଟଣାକୁ ଆଖିରେ ଦେଖି ପାରୁନାହାନ୍ତି। ଦୁର୍ଘଟଣାସ୍ଥଳକୁ ଧାଇଁ ଯାଉଛନ୍ତି ଲୋକେ। ଆଉ କାର ଉପରେ ଚଢ଼ି ଯାଇଛି କାଜୁ ବୋଝେଇ ଟ୍ରକ୍, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ଏମିତି ଚଢ଼ି ଯାଇଛି ଯେ କାରଟି ସମ୍ପୂର୍ଣ୍ଣ ରୂପେ ଛେତରା ହୋଇଯାଇଛି, ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ତେବେ ଆପଣମାନେ ଦେଖିପାରୁଥିବେ, ଯଦି ଏଭଳି କାର ଉପରେ ଚଢ଼ି ଯାଇଛି କାଜୁ ବୋଝେଇ ଟ୍ରକ୍, ଆଉ କାରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡୁନି। ଏଣେ ତେଣେ ବିଚ୍ଛିନ୍ନ ହୋଇ ପଡ଼ି ରହିଛି ବସ୍ତା ବସ୍ତା କାଜୁ। ଆଉ ଭୟଙ୍କର ଶବ୍ଦରେ ଥରି ଉଠିଲା ପୁରା ସହର। ପ୍ରଚଣ୍ଡ ଶବ୍ଦ ଶୁଣି ଦୁର୍ଘଟଣାସ୍ଥଳକୁ ଧାଇଁ ଯାଉଛନ୍ତି ଲୋକେ। ଦେଢ଼ ଘଣ୍ଟା କାଳ କାର ଭିତରେ ଚିତ୍କାର ଉପରେ ଚିତ୍କାର କରୁଛନ୍ତି। ଜଣେ ନୁହେଁ, ଏକା ସାଙ୍ଗରେ ପାଞ୍ଚ ପାଞ୍ଚ ଜଣ ସେଇ କାର ଭିତରେ ଚାପି ହୋଇ ବଞ୍ଚିବାକୁ କରୁଛନ୍ତି ସଂଘର୍ଷ। ଆଉ ଏଭଳି ଛାତି ଥରାଇ ଦେବା ଭଳି ଦୁର୍ଘଟଣା ଦେଖି କାହାର ବି ମୁଣ୍ଡ କରୁନି କାମ। ତେବେ ଟ୍ରକ୍ ତଳେ ଚାପି ହୋଇ ରହିଛି କାର, ଆଉ କାରଟି ମଧ୍ୟ ଭାଙ୍ଗି ଯାଇଛି। ତେବେ ଆପଣମାନେ ଭାବିପାରୁଥିବେ, କାର ଭିତରେ ରହିଛନ୍ତି ପାଞ୍ଚ ଜଣ। ଯଦି କାରଟି ଏଭଳି ଭାବେ ଭାଙ୍ଗି ରୁଜି ଗୁଣ୍ଡ ହୋଇଯାଇଛି, ଆଉ ଗାଡ଼ି ଭିତରେ ଥିବା ପାଞ୍ଚ ଜଣଙ୍କ ଅବସ୍ଥା କ'ଣ ହୋଇଥିବ, ତାହା ତ ଆପଣମାନେ ଦୃଶ୍ୟ ଦେଖି ହିଁ ଚିନ୍ତା କରିପାରୁଥିବେ। ହେ ପ୍ରଭୁ, ଏ କି ଦୁର୍ଘଟଣା! କାର ଉପରେ ଚଢ଼ି ଯାଇଛି କାଜୁ ବୋଝେଇ ଟ୍ରକ୍, ଆଉ ବଞ୍ଚିବାକୁ ଚିତ୍କାର ଉପରେ ଚିତ୍କାର କରୁଛନ୍ତି ପାଞ୍ଚ ଜଣ କାର ଭିତରେ ଚାପି ହୋଇ। ତେବେ କାରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ଆଉ କାର ଭିତରେ ଏଭଳି ଅବସ୍ଥାରେ ଚାପି ହୋଇ ରହିଛନ୍ତି ଯୁବକମାନେ। ସେମାନଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ଲୋକେ, ହେଲେ ସ୍ଥାନୀୟ ଲୋକେ ଉଦ୍ଧାର କରିବାରେ ବିଫଳ ହୋଇପଡ଼ୁଛନ୍ତି। ତେବେ କାର ଭିତରେ କେତେ ଯେ କଷ୍ଟ ପାଉଥିବେ। ଏତେ ବଡ଼ ଦୁର୍ଘଟଣାରୁ ଭଗବାନଙ୍କ କୃପାରୁ ପାଞ୍ଚ ଜଣ ନୂଆ ଜୀବନ ପାଇଛନ୍ତି। ଆପଣ ବି ଭାବୁଥିଲେ, କାରଟି ପୁରା ଛେତରା ହୋଇଯାଇଛି, ତାହା ଭିତରେ ଜୀବନ ବଞ୍ଚିବା ବଡ଼ ମୁସ୍କିଲ, ହେଲେ ଭଗବାନ ସେମାନଙ୍କୁ ବଞ୍ଚାଇ ଦେଇଛନ୍ତି। ତେବେ ଯାହା ସୂଚନାରୁ ଜଣାପଡୁଛି ଯେ ପାଞ୍ଚ ଜଣ ଯୁବକ କେତେ ହସ ଖୁସିରେ ଭୁବନେଶ୍ୱରରୁ କୋରାପୁଟକୁ ଫେରୁଥିଲେ, କେତେ ମଜାମସ୍ତି କରୁଥିଲେ। ହେଲେ କିଏ ବା ଜାଣିଥିଲା ମଝି ରାସ୍ତାରେ ଏଭଳି ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହେବ ବୋଲି। ଦୁର୍ଘଟଣାକୁ ଦେଖି ସମସ୍ତଙ୍କ ଲୋମମୂଳ ଟାଙ୍କୁରି ଉଠୁଛି। କେଉଁଭଳି ଅବସ୍ଥାରେ କାଜୁ ବୋଝେଇ ଟ୍ରକଟି କାର ଉପରେ ଚଢ଼ିଗଲା, ଆଉ କାର ଉପରେ ଚଢ଼ି ଯାଇଥିବାରୁ କାରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ଆଉ ବଞ୍ଚିବାକୁ ପାଞ୍ଚ ଜଣ କରୁଛନ୍ତି ବଡ଼ ସଂଘର୍ଷ। ତେବେ ଏଭଳି ଏକ ଭୟଙ୍କର ଆଉ ଛାତି ଥରାଇ ଦେବା ଭଳି ଦୁର୍ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟି ଖେମୁଣ୍ଡିଖୋଳ ରାସ୍ତାରେ। ଖେମୁଣ୍ଡିଖୋଳ ରାସ୍ତାରେ କାର ଉପରେ ଚଢ଼ି ଯାଇଛି କାଜୁ ବୋଝେଇ ଟ୍ରକ୍, ଯାହାଫଳରେ କାରରେ ଥିବା ପାଞ୍ଚ ଜଣ ଆହତ ହୋଇପଡ଼ିଛନ୍ତି। ପାଞ୍ଚ ଜଣ ଯୁବକ ଭୁବନେଶ୍ୱରରୁ କୋରାପୁଟ ଜିଲ୍ଲା ଜୟପୁରକୁ ଫେରୁଥିଲେ। ଏହି ସମୟରେ ବିପରୀତ ଦିଗ ଗଜପତିରୁ ଆସୁଥିବା ଏକ କାଜୁ ବୋଝେଇ ଟ୍ରକ୍ଟି ହଠାତ୍ ଆଖି ପିଛୁଳାକେ କାର ଉପରେ ଚଢ଼ି ଯାଇଥିଲା। ଆଉ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଧାଇଁ ଯାଇଥିଲେ ଦୁର୍ଘଟଣାସ୍ଥଳକୁ। କାର ଭିତରୁ କଳେ କୌଶଳେ ଚାରି ଜଣଙ୍କୁ ଉଦ୍ଧାର କରିଥିବା ବେଳେ ସେମାନଙ୍କୁ ଦିଗପହଣ୍ଡି ମେଡିକାଲକୁ ଅଣାଯାଇଥିଲା। କାର ଚାଳକ ଜଣକ ଏବେ ବି ଚାପି ହୋଇ ରହିଛନ୍ତି କାର ଭିତରେ। ସେ ଜୀବନ ସହ କରୁଛନ୍ତି ସଂଘର୍ଷ। ଉଦ୍ଧାର କରିବା ପାଇଁ ଘଟଣାସ୍ଥଳରେ ସାନଖେମୁଣ୍ଡି ଦମକଳ ବାହିନୀ କର୍ମଚାରୀମାନେ ପହଞ୍ଚିଥିଲେ। ଦେଢ଼ ଘଣ୍ଟା କାଳ ପରିଶ୍ରମ କରିବା ପରେ ଚାଳକଙ୍କୁ ଏହି କାର ଭିତରୁ ଉଦ୍ଧାର କରାଯାଇଥିଲା। ଦିଗପହଣ୍ଡି ମେଡିକାଲକୁ ଅଣାଯାଇ ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ତେବେ ଯୁବକମାନେ ଭୁବନେଶ୍ୱରର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ଫେରୁଥିଲେ। ଆଉ ଏତିକି ବେଳେ ତାଙ୍କ ହସ ଖୁସିରେ କାହାର ନଜର ଲାଗିଗଲା, ଛାତି ଥରାଇ ଦେବା ଭଳି ଦୁର୍ଘଟଣା ଘଟିଲା, ଯେଉଁ ଦୁର୍ଘଟଣାରେ କାର ଉପରେ ଚଢ଼ି ଯାଇଛି କାଜୁ ବୋଝେଇ ଟ୍ରକ୍, ଆଉ ସମସ୍ତଙ୍କର ଲୋମ ମୂଳ ଟାଙ୍କୁରି ଉଠୁଛି ସେ ଦୃଶ୍ୟକୁ ଦେଖି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।